ଯାଜପୁରରେ ୫୦୦ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଯାଜପୁର ଧର୍ମଶାଳା, ଯାଜପୁର ରୋଡ ଏବଂ ଦାନଗଦି ଭଳି ଚାରିଟି ସ୍ଥାନରେ ଝାଡ଼ାବାନ୍ତି ବ୍ୟାପିଛି। ଜିଲ୍ଲାପାଳ ଏବଂ ସିଡିଏମ୍ଓ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଜପୁରର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ତଦାରଖ କରୁଥିବା ବେଳେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ଗାଁରେ ମେଡିକାଲ ଟିମ୍ ପହଞ୍ଚିଛନ୍ତି। କେନ୍ଦ୍ରାଞ୍ଚଳ ଆରଡିସି ଯାଜପୁରରେ ପହଞ୍ଚି ରୋଗୀଙ୍କ ସହ ଆଲୋଚନା କରି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଆବଶ୍ୟକୀୟ ଡାକ୍ତର କଟକ ଏବଂ ନିକଟସ୍ଥ ଜିଲ୍ଲାରୁ ଧର୍ମଶାଳା ଏବଂ ବ୍ୟାସନଗରକୁ ପଠାଯାଇଛି ବୋଲି କୁହାଯାଇଛି।
ଏକ୍ଜାକ୍ଟ କାରଣ ଜଣା ପଡ଼ୁନାହିଁ, କିନ୍ତୁ ଅଧିକାଂଶ ପେସେଣ୍ଟସ୍କୁ ପଚାରିଲା ବେଳେ ଲାଗୁଛି ସେମାନେ କିଛି ବାହାରେ ଭୋଜି ଖାଇଛନ୍ତି। ତେଣୁ ପସିବଲ୍ ଅଛି ସେ ଫୁଡ଼ରେ କିଛି କଣ୍ଟାମିନେସନ୍ କିମ୍ବା ୱାଟରରେ କିଛି କଣ୍ଟାମିନେସନ୍ ହେଇପାରେ। ବର୍ତ୍ତମାନ ସାମ୍ପଲ୍ ସବୁ ନିଆଯାଇଛି, ଯେମିତି ତାଙ୍କର ଷ୍ଟୁଲ୍ ସାମ୍ପଲ୍ ବି କଲେକ୍ଟ କରାହେଉଛି और जो वाटर सैंपल ବି କଲେକ୍ଟ କରାହେଉଛି। କିନ୍ତୁ ରିଜନ୍ ତ ପରକଦ। ବର୍ତ୍ତମାନ ଆମେ ଷ୍ଟେବିଲାଇଜ୍ କରିବା ପାଇଁ ସବୁ ବ୍ୟବସ୍ଥା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଲେକ୍ଟରଙ୍କର ନେତୃତ୍ୱରେ ସବୁ ସିଡିଏମ୍ଓଙ୍କର ଗାଇଡାନ୍ସରେ ଭଲ ଚାଲୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।